ଅଶ୍ୱିନ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡି ଫୁଲର ଗଭାରେ। ମା ଆଗମନେ ହସି ଉଠେ ଧରା, ହସର ଖୁସିର ନେଇ ସୁନା ଖରା, ବିଞ୍ଚି ବିଞ୍ଚି ଯାଏ ଗାଁଠୁ ସହରେ। ଅଶ୍ୱିନ ଆସିଛି ଶିଶିର ଟୋପାରେ, ରୂପା କାଶତଣ୍ଡି ଫୁଲର ଗଭାରେ।
ଶରତରେ କାଶତଣ୍ଟିର ଧବଳ ଚାଦରରେ ବିମଣ୍ଡିତ ହୋଇ ଝଲସି ଉଠୁଛି ଧରଣୀ ରାଣୀ। ନିର୍ମଳ ଆକାଶରେ ଭସା ବାଦଲର ଛାୟାରେ ନାଚି ନାଚି ଶରତ ଋତୁ ସାଙ୍ଗରେ ଶାରଦୀୟ ସମ୍ଭାର ନେଇ ଆସେ ପାର୍ବଣ। ମା ଦଶଭୁଜା ଦୁର୍ଗାଙ୍କୁ ଆମନ୍ତ୍ରଣ କରିଥାଏ ଓ ଧରିତ୍ରୀ ମାତାର ବକ୍ଷକୁ ଢାଙ୍କି ଦେଇଥାଏ ଧବଳ ଚାଦରର ଏହି କାଶତଣ୍ଟି ସମ୍ଭାର। କାଶତଣ୍ଟି ଫୁଲ ଶରତ ଋତୁର ସୁଲୁସୁଲିଆ ସମୀର ସହ ଦୋଳି ଖେଳି ଖେଳି ଜଗଜ୍ଜନନୀ ମା ଦୁର୍ଗାଙ୍କୁ ସ୍ୱାଗତ କରିଥାଏ। କାଶତଣ୍ଟି ଫୁଲ ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ଶରତ ଆସିଲେ ରାସ୍ତା କଡ଼, ନଈପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଟିର ସମ୍ଭାର। କୁହାଯାଏ, କାଶତଣ୍ଟି ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦଶଭୁଜା ଦୁର୍ଗା। ମାଙ୍କ ଆଗମନରେ ଧୋବ ଫରଫର ଚାଦରରେ ଧରଣୀର ଶୋଭାମଣ୍ଡନ କରୁଥିବା ପ୍ରକୃତି ରାଣୀର କାଶତଣ୍ଟିକୁ ଦେଖିଲେ କବି ମନ ମଧ୍ୟ ଉଲ୍ଲସିତ ହୋଇ ଉଠେ ଓ କବି ଲେଖନୀରୁ ଆପେ ଆପେ ନିଃସୃତ ହୁଏ କବିତାର ନିର୍ଝରଣୀ।
ତେଣୁ କାଶତଣ୍ଡି ଫୁଲ ପାଇଁ ଗ୍ରାମ୍ୟ ପରିବେଶ ଆଜି ସ୍ୱତନ୍ତ୍ର। ମାଆଙ୍କର ଆବିର୍ଭାବ ଏଇ ଅଶ୍ୱିନ ମାସରେ ହୁଏ। ଗାଁଠୁ ସହର ପର୍ଯ୍ୟନ୍ତ ସବୁ ଉତ୍ସବ ମୁଖରିତ ହୁଏ, କିନ୍ତୁ ଗ୍ରାମ୍ୟ ପରିବେଶ ଏକ ସ୍ୱତନ୍ତ୍ର ପରିବେଶ କାଶତଣ୍ଡି ଫୁଲର ଆବିର୍ଭାବ ପାଇଁ। ଆପଣ ଏଇ ନିର୍ଦ୍ଦିଷ୍ଟ ସମୟରେ ହିଁ କାଶତଣ୍ଡି ଫୁଲକୁ ଆପଣ ଦେଖିବାକୁ ପାଇବେ। ନଦୀ ପଠା ଏବଂ ବିଭିନ୍ନ ଜଳାଶୟମାନଙ୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆପଣ କାଶତଣ୍ଡି ଫୁଲର ଆବିର୍ଭାବ ହୁଏ। ଅତ୍ୟନ୍ତ ମନମୁଗ୍ଧକର, ଶୋଭା ବର୍ଦ୍ଧନକର ଏ କାଶତଣ୍ଡି ଫୁଲ। ପ୍ରକୃତିର ଏକ ବିଶେଷ ପରିବର୍ତ୍ତନ, ପ୍ରକୃତି ରାଣୀ କାଶତଣ୍ଡି ଫୁଲରେ ସଜେଇ ହେଇଥାଏ। ଆପଣ ନଦୀ ପଠାମାନଙ୍କରେ ଦେଖିବେ, କାଶତଣ୍ଡି ଫୁଲର ଆବିର୍ଭାବ ବେଳେ ଯେ କେହି ହେଉନା କାହିଁକି, ସେ ନିଶ୍ଚୟ କିଛି ସମୟ ଅଟକିଯିବ ଏବଂ ଏଇ ଶୋଭାକୁ ନିଶ୍ଚୟ ଉପଲବ୍ଧି କରିବ। ଏ ଶୋଭା ଭିତରେ ସେ ହଜିଯିବ। ତେଣୁ ଅତ୍ୟନ୍ତ ମନମୁଗ୍ଧକର ଏ ପରିବେଶ। ଅନେକ କବି ଏଇ କାଶତଣ୍ଡି ଫୁଲ ଉପରେ ମଧ୍ୟ ଅନେକ କବିତା ତାଙ୍କ ରଚନା କରିଛନ୍ତି। ଏଇ କାଶତଣ୍ଡି ଫୁଲ ଏକ ସ୍ୱତନ୍ତ୍ର ଫୁଲ, ଯାହାକି ଆଶ୍ୱିନ ମାସରେ ହିଁ ଆପଣମାନେ ଦେଖିବାକୁ ପାଇବେ। ନିଶ୍ଚୟ ମାଆଙ୍କର ଆବିର୍ଭାବ ସମୟରେ ଏଇ ସମୟଟା ଅତ୍ୟନ୍ତ ଶୋଭାବର୍ଦ୍ଧନ କରେ କାଶତଣ୍ଡି ଫୁଲ।
କଟକ ଜିଲ୍ଲା ମହାନଦୀ ଓ ଚିତ୍ରୋତ୍ପଳା ନଦୀପଠା ଓ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଦୃଶ୍ୟମାନ ହୋଇଥାଏ କାଶତଣ୍ଟିର ସମ୍ଭାର। ଏହା ଯେମିତି ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଟି ଫୁଲର ବେଣୀଘର କବାଟରେ ବାନ୍ଧି ପୂଜା କରାଯାଏ। ଶରତ ଋତୁର ଆଗମନରେ ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ ଭାବେ କାଶତଣ୍ଟି ଫୁଲ ଜନମାନସକୁ ବିମୋହିତ କରିଥାଏ।
ପୃଥିବୀରେ ଷଡ଼ଋପୁ ମଧ୍ୟରୁ ଶରତ ଋତୁ ହେଉଛି ଅନ୍ୟତମ। ଶରତ ଋତୁ ଆଗମନରେ ଧରଣୀ ନାନୀ ସତେ ଯେପରି ଧଳା ବସ୍ତ୍ରରେ ଆଚ୍ଛାଦିତ ହୋଇଛି। ସେ ବିଲ, ପାଟ ବିଲ, ନଦୀ କୂଳ, ନଦୀ ପଠାମାନଙ୍କରେ ତାର ଧଳା ବସ୍ତ୍ର ପରିଧାନ ରୂପକ ସୁନ୍ଦର ରୂପ ତାର ଦେଖିବାକୁ ମିଳେ। ଦେବୀ ଦୁର୍ଗାଙ୍କର ଆବିର୍ଭାବକୁ ଲକ୍ଷ୍ୟ କରି ସେ ଧଳା ଚାମର ଧରି ଯେମିତି ଦେବୀଙ୍କୁ, ସତେ ଯେପରି ଦେବୀଙ୍କୁ ସେ ଆହ୍ୱାନ କରୁଛି। ଧଳା ଫୁଲର ଶୁଭ୍ରତାରେ ଦେବୀ ସନ୍ତୁଷ୍ଟ ହୁଅନ୍ତି। ତାଙ୍କ ରୂପଟା ଏତେ ସୌନ୍ଦର୍ଯ୍ୟ ଯେ ଦେବୀ ତାଙ୍କ ରୂପରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ପୃଥିବୀ ମାତାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ବର୍ଦ୍ଧିତ ହୋଇଯାଇଥାଏ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, free to speak dot in.